କରିଥିଲେ। ଏଥିରେ ସେ 23 କ୍ୟାରେଟର ଏଡିବଲ ଗୋଲ୍ଡର ବ୍ୟବହାର କରିଛନ୍ତି। କେବଳ ଏତିକି ନୁହେଁ, ଏହି ବ୍ରେଡ୍ ପ୍ରସ୍ତୁତି କରିବାକୁ ପାଣି ବ୍ୟବହାର କରିନାହାନ୍ତି। ଏଥିରେ ସେ କିଛି ସାମ୍ପେନ୍ ଓ ଚାର୍ଲସ ଡି କାସୋଭ ବ୍ୟବହାର କରିଛନ୍ତି, ଯାହାକି ଏହାର ସ୍ୱାଦ ବଢ଼ାଇଥାଏ ଏବଂ ଗାର୍ନିସିଂ ପାଇଁ ସେ ଏଥିରେ ରେଡ୍ ଗୋଲ୍ଡର ବ୍ୟବହାର କରିଛନ୍ତି। ଦି ସେଫର୍ଡ ଲୋଫ। ଏହି ବ୍ରେଡର ଦାମ 2000 ଟଙ୍କା। ବ୍ରିଟେନରେ ଦାମୀ ବ୍ରେଡ୍ ଭାବେ ଜଣାଶୁଣା ଏହି ବ୍ରେଡ୍। ଏହାକୁ ପ୍ରସ୍ତୁତ କରିଛନ୍ତି ଟିମ୍ ହାର୍ବର୍ଟ। ହାର୍ଡୋସ୍ Roquefort and almond shepherd bread. ଲଣ୍ଡନର ହାର୍ଡୋସ୍ ପ୍ରିମିୟର ଡିପାର୍ଟମେଣ୍ଟ ଷ୍ଟୋରରେ ବିକ୍ରି ହୁଏ ଏହି ବ୍ରେଡ୍। ଏହାର ମୂଲ୍ୟ ରହିଛି ପ୍ରାୟ 1900 ଟଙ୍କା। ମାଷ୍ଟର ବେକର ପଲ୍ ହଲିଉଡ୍ ଏହାକୁ ତିଆରି କରିଛନ୍ତି। ଏହା ସବୁଠୁ ଭଲ କ୍ୱାଲିଟିର ମଇଦାରେ ପ୍ରସ୍ତୁତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ବ୍ରେଡ୍ରେ କୌଣସି ପ୍ରକାର କୃତ୍ରିମ ଫ୍ଲେଭର ବ୍ୟବହାର କରାଯାଇ ନାହିଁ। ଚିଜ୍ ବ୍ରେଡ୍। ନ୍ୟୁୟର୍କରେ ମିଳେ ଏହି ସ୍ୱତନ୍ତ୍ର ବ୍ରେଡ୍। ଏହା ଏଠାକାର ସବୁଠାରୁ ଦାମୀ ବ୍ରେଡ୍। ଏହାର ମୂଲ୍ୟ ପାଉଣ୍ଡ ପିଛା 1600 ଟଙ୍କା। ଅର୍ଗାନିକ ଫ୍ଲେଭରରେ ତିଆରି ଏହି ବ୍ରେଡର ସ୍ୱାଦ ବହୁତ ଭଲ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।